ହ୍ୟାଲୋ ସାଙ୍ଗମାନେ, ମୁଁ ଶଙ୍କର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍ରେ। ତ ଆଜି ଆମେ ଆସିଛୁ ରାୟଗଡ଼ା ଗାନ୍ଧୀ ପାର୍କ, ଯେଉଁଟାକି ରାୟଗଡ଼ାରେ ଫେମସ୍ ପାର୍କ। ତ ଆମେ ଏଣ୍ଟ୍ରି କରୁ କରୁ ଦେଖିଲୁ ମହାତ୍ମା ଗାନ୍ଧୀଙ୍କର ବଡ଼ ମୂର୍ତ୍ତି ସାମ୍ନାରେ ହିଁ ଅଛି। ତ ଦେଖନ୍ତୁ, ଏଇଟା ହେଉଛି ମହାତ୍ମା ଗାନ୍ଧୀଙ୍କର ମୂର୍ତ୍ତି, ବହୁତ ବଡ଼ ଆକାରରେ କରାହେଇଛି। ତ ଯିଏ ବି ଆସନ୍ତି ଏଇଠି, ଲୋକମାନେ ଫଟୋ ଉଠାନ୍ତି, ସେଲ୍ଫି ନିଅନ୍ତି। ତ ବହୁତ ଭଲ ଲାଗେ ଏଇ ପାର୍କରେ ବୁଲିବାକୁ। ଦେଖନ୍ତୁ, ଏଇଠି ପାର୍କ କେତେ ବଢ଼ିଆ ଲାଗୁଛି, ଫୁଲ ଫୁଟିଛି, ବଗିଚା ଅଛି। ତ ଏଇ ବଗିଚାରେ ଫଟୋ ଉଠେଇବାକୁ କେତେ ଭଲ ଲାଗେ। ଦେଖନ୍ତୁ, ଏଇଠି ଚାରି ମୂର୍ତ୍ତି ଅଛି। ଏଇଟା ମଧ୍ୟ ଦେଖିବାକୁ ବହୁତ ଭଲ ଲାଗୁଛି, ଫଟୋ ଉଠେଇବାକୁ ଭଲ ଲାଗିବ। ଏପଟେ ପୁଣି ଫୁଲ ଫୁଟିଛି, ଦେଖନ୍ତୁ ବଗିଚାରେ। ଏଇ ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ଗାନ୍ଧୀ ଯୁଗ ସମୟର ଦୃଶ୍ୟ। ଏଇଠି ମଧ୍ୟ ଫଟୋ ଉଠେଇବାକୁ କେତେ ଭଲ ଲାଗେ। ତ ଆପଣ ଆସନ୍ତୁ, ଏଇଠି ଫଟୋ ଉଠେଇ ପାରିବେ, ସେଲ୍ଫି ନେଇପାରିବେ, ଗାନ୍ଧୀ ଯୁଗ ସମୟକୁ ମନେ ପକାଇ ପାରିବେ। ମୋତେ ତ ବହୁତ ଭଲ ଲାଗିଲା ଗାନ୍ଧୀ ପାର୍କ। ଆପଣମାନେ ବି ଆସନ୍ତୁ ଗାନ୍ଧୀ ପାର୍କ, ବହୁତ ଭଲ ଲାଗିବ ଆପଣମାନଙ୍କୁ ବି। ଆପଣଙ୍କ ମନ ଶାନ୍ତ ଲାଗିବ, ଆରାମ ଲାଗିବ। ଆପଣ ଏଠି ଟାଇମ୍ ସ୍ପେଣ୍ଡ କଲେ ଆପଣଙ୍କୁ ପୁରା ଶାନ୍ତ ଲାଗିବ, ଆନନ୍ଦ ଲାଗିବ। ତ ଏଇଠି ବହୁତ ଭଲ ସୁବିଧା ଅଛି, ପିଲାମାନଙ୍କୁ ନେଇ ଆସନ୍ତୁ। ପିଲାମାନେ ଏଇଠି ଆସିଲେ ପୁରା ଖୁସି ହେଇଯିବେ।